ଦୁଇଟି ରସୁଣ କୁଲା ଆଣି କରିଦିଅନ୍ତୁ ଏହି ବଶୀକରଣ ଟୋଟକା। ଆପଣଙ୍କ ପସନ୍ଦର ଝିଅ ବା ବିବାହିତା ନାରୀ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଆପଣ ସମସ୍ତେ କେଉଁ ନା କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସେ ପଟୁନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହା ଆପଣଙ୍କ ବହୁତ କାମରେ ଆସିବ। ସଠିକ୍ ଭାବରେ ଯଦି ଆପଣ ଏହାକୁ ପ୍ରୟୋଗ କରିଦେଲେ, ତେବେ ନିଜ ପସନ୍ଦର ଯେକୌଣସି ବିବାହିତା ନାରୀ ବା ଝିଅକୁ ଆପଣ ମୁହୂର୍ତ୍ତକ ମଧ୍ୟରେ ପଟେଇ ପାରିବେ, ତା ହୃଦୟରେ ଆପଣ ରାଜ କରିବେ। ତେବେ ଏଇଭଳି ଦୁଇଟି ରସୁଣ ଆଣିବେ ଏବଂ ଦେଖନ୍ତୁ, ଆପଣ ଗୋଟେ ରସୁଣ ଉପରେ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ତାପରେ ଆପଣ ଅନ୍ୟ ରସୁଣରେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲକି। ଏତିକି କଲା ପରେ ଆପଣ କ'ଣ କରିବେ, ଏଇଭଳି ଗୋଟେ ଛୁଞ୍ଚି ଆଣିବେ ଏବଂ ଏଇ ରସୁଣ ଦୁଇଟିକୁ ଏକାଠି କରି ଆପଣ ଫୋଡ଼ିଦେବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ଲେଖିକି ବତେଇବି। ସେ ମନ୍ତ୍ରର ଆପଣ ମାତ୍ର 11 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ସ୍ତୁତମ ତତ୍ତ୍ୱମ ବଶୀକରଣମ ଆମୁକଂ ବସଂ ମମ୍ ଫଟ୍ ସ୍ୱାହା। ଦେଖନ୍ତୁ ବର୍ତ୍ତମାନ ଆପଣ କିପରି ଏହି ମନ୍ତ୍ରକୁ ଜପିବେ। ପ୍ରଥମେ ରସୁଣକୁ ନିଜ ହାତରେ ଏହିପରି ଧରିବେ ଏବଂ ଏହି ମନ୍ତ୍ରଟି ଜପିବେ। ସ୍ତୁତମ ତତ୍ତ୍ୱମ ବଶୀକରଣମ ଆମୁକଂ ବସଂ ମମ୍ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ଏତିକି ଜପି ସାରିଲା ପରେ ଏ ରସୁଣକୁ ନିଜ ମୁଣ୍ଡ ଚାରିପଟେ ମାତ୍ର 7 ଥର ବୁଲାଇ ଦେବେ ଏବଂ ତାପରେ ଆପଣ ଏଇ ରସୁଣକୁ ନେଇ କୌଣସି ସୁନସାନ ଜାଗାକୁ ଯିବେ ଏବଂ ସେଇଠାରେ ଏଇ ରସୁଣକୁ ଫୋପାଡ଼ି ଦେଇ ଆସିବେ। ଏତିକି କରିବା ମାତ୍ରେ ସେପଟେ ସେ ଝିଅ ବା ସ୍ତ୍ରୀ ବିଚଳିତ ହେବାରେ ଲାଗିବ, ଆପଣଙ୍କର ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ଏ ବିଧିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ, ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ।